ନମସ୍କାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଏ ଡେ ୱିଥ୍ କାଜଲ କି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବା, କାଁଜେ କି ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରବି 24 hour food challenge video. ଇଏ ସୋ ଫ୍ରେଣ୍ଡସ୍, ଯେନ୍ ମାନେ ନି ଜାନି 24 hour food challenge video କାଣା, ତ ଇଥିରେ 24 ଆୱାର ଲାଗି ଗୁଟେ ହିଁ ଫୁଡ୍ ଆଇଟମ୍ କେ ଖାଇବାର ଥିସି। ମିନ୍ସ ମୁଇଁ କେନ୍ସି ବି ଫୁଡ୍ ଆଇଟମ୍ ଗୋଟେ ଚୁଜ୍ କରବି, ତ ସେ ଫୁଡ୍ ଆଇଟମ୍ କେ ସକାଲୁ ନେଇକି ରାତି ତକ୍ ସେଟା ହିଁ ଖାଇବି, ଆଉ ଦିନ ସାରା ଆଉ କିଛି ବି ଖାଇବାର ଲାଗି ଆଲାଉ ନି ଥାଏ। ତ I Hope ଆପଣ ମାନକେ ଆଜିର କନସେପ୍ଟଟା ଭଲ ଲାଗବା, ଭିଡ଼ିଓଟା ଏନ୍ଜୟ କରବେ। ତ ଚାଲୁ ଭିଡ଼ିଓ କେ ଷ୍ଟାର୍ଟ କରମା। ଆମର ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା କିଛିଟା ଖାନା ଅଛି ଯେନ୍ଟା କି ଖାଲି ଖାନା ନୁହେଁ, ସେଟା ଆମର ପୁରା ଇମୋସନ ସାଙ୍ଗେ ଜୁଡ଼ିଛି। ତ ସେନ୍ତା ଗୋଟେ ଖାନା ହେଲା ମୁଢ଼ି, ଯେନ୍ଟା କି ଆମେ ଲିଆ ବି କହେସୁଁ ଆଉ ଗୋଟେ ଗୋଟେ ଜାଗାରେ ତାକେ ଭୁଜା ବି କହେସନ୍। ତ ସେ ତାର ଜାଗା ଗୋଟେ ଅଲଗା ଏ। ତାର ଜାଗା ଅଲଗା ମିନ୍ସ ଇନେ ପୁରା ହାର୍ଟ ଥି ସେ ବସିଛେ, ମିନ୍ସ ସମସ୍ତଙ୍କର ଫେଭରେଟ, ସମସ୍ତଙ୍କର ଇମୋସନରେ ଜୁଡ଼ିଛେ। ସେଟା ନି ହେଲେ ଆମର ଦିନେ ବି ନି ଚଲେ। ତ ଆଜିର ଚ୍ୟାଲେଞ୍ଜରେ ମୁଇଁ ପିକ୍ କରିଛେ ମୁଢ଼ି, ଯେନ୍ଟା କି ଆଜି ମୁଇଁ ଦିନ ସାରା ଖାଇବି। ତ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ, କାଁଜେ କି ମୋର ବହୁତ ହି ଜ୍ୟାଦା ଫେଭରେଟ ଫୁଡ ଏ। ତ କାହାର କାହାର ଫେଭରେଟ କମେଣ୍ଟ କରିକି ବତାବେ ତଲେ। ମୋର ତ ଦିନେ ନି ହେଲେ ନି ଚଲେ ବି। ପିଜ୍ଜା, ବର୍ଗର ଯେତ୍କି ବି ଖାନା ଅଛି ସବୁଟା ଗୁଟେ ସାଇଡ୍ ଆଉ ଆମର ମୁଢ଼ି ଗୁଟେ ସାଇଡ୍, ତାର ଜାଗା ଗୁଟେ ପୁରା ସ୍ପେସିଆଲ ଜାଗାରେ ଅଛି ଆଉ ସମସ୍ତେ ତାକେ ପସନ୍ଦ କରସନ୍, ଛୁଆନୁ ନେଇକି ବଡ଼ ତକ୍। ତ ବେଶୀ କିଛି ଟାଇମ୍ ୱେଷ୍ଟ ନି କରୁ। ଏବେ ଟାଇମ୍ ହେଇଛେ 10 ବଜିଛେ, ମୋର ବ୍ରେକଫାଷ୍ଟର ଟାଇମ୍। ତ ଫାର୍ଷ୍ଟ ସବୁନୁ ଷ୍ଟାର୍ଟ କର୍ମା ବ୍ରେକଫାଷ୍ଟରୁ। ତ ମୁଇଁ ମୋର ବ୍ରେକଫାଷ୍ଟରେ ମୁଢ଼ିଟା କେନ୍ତା ହିସାବରେ ରେଡି କରୁଛେଁ, ଚାଲୁନ୍ ସେ ଭିଡ଼ିଓଟା ଦେଖମା। ତାରପରେ ଆସିକି ମୁଇଁ ଆପଣଙ୍କର ସାମ୍ନାରେ ହିଁ ମୁଢ଼ି ଖାଇବି।
ସୋ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଇଁ ଖାଇବି ଦହି ମୁଢ଼ି। ସେଥିଲାଗି ଆମକେ ଫ୍ରେଶ୍ ଦହି ଦରକାର, ବଡ଼ 2-3 ଚାମଚ। ତାକେ ନେଇକି ଭଲ କରିକି ଟିକେ ମିକ୍ସ କରିଦେମା, ସେଥିରେ ନମକ ଦେଇଦେମା ଆଉ ସେଥିରେ ପାନି ଟିକେ ଦେଇଦେମା, ଟିକେ ଯେନ୍ତାକି ପାନିଆ ହେଇଯିବା। ଆଉ ସେଥିରେ ଆମେ ଗୋଟେ ମିର୍ଚା ଦେଇଦେମା। ଆପଣ ସାଜା ମିର୍ଚା ବି ଦେଇପାରନ୍ତି ୟା ଫିର୍ କଞ୍ଚା ମିର୍ଚା ବି ଦେଇପାରନ୍ତି, ଆପଣଙ୍କର ଚଏସ୍। ଆଉ ତାରପରେ ଆମେ ସେଥିରେ ମୁଢ଼ି ଦେଇଦେମା, ମିକ୍ସଚର୍ ଦେଇଦେମା, ତାକେ ଭଲ କରିକି ମିକ୍ସ କରିଦେମା ଆଉ ପିଆଜ ସାଙ୍ଗେ ତାକେ ଆମେ ଖାଇମା।
ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ମୋର ବ୍ରେକଫାଷ୍ଟ ରେଡି କରିକି ନେଇକି। ତ ଯେନ୍ଟା କି ବହୁତ ଜ୍ୟାଦା ଟେଷ୍ଟି, ବହୁତ ୟମି ଆଉ ଇଭେନ୍ ମୋର ଫେଭରେଟ୍ ବ୍ରେକଫାଷ୍ଟ ହେ। ମୁଇଁ ମ୍ୟାକ୍ସିମମ୍ ଦିନ ଏଇଟା ହିଁ ବ୍ରେକଫାଷ୍ଟ କରସି, ମୋର ଫେଭରେଟ୍ ହେ। ତ ଚାଲୁନ୍ ଟେଷ୍ଟ କରିକି ବତଉଛେ ଆଜିର ମୋର ମୁଢ଼ି ପାକଟା କେନ୍ତା ହେଇଛେ। ୟମ୍ମି, ବହୁତ ଜ୍ୟାଦା ଟେଷ୍ଟି ବନିଛେ। ऊपर से ଫ୍ରେଶ ଫ୍ରେଶ ଦହି, ଦହିଟା ପୁରା କ୍ରିମ୍ ଯେନ୍ତା ଲାଗୁଛେ। ମୁଢ଼ି ଆଉ ମିକ୍ସଚର ତ ନି ହେଲେ କିଛି ବି ମୁଢ଼ିର ଟେଷ୍ଟ ଆସେନି। ମୁଢ଼ି ଆଉ ମିକ୍ସଚର ସାଥ ଡେଡଲି କମ୍ବିନେସନ୍ ଅଛେ। ୱିଦାଉଟ୍ ମିକ୍ସଚର ମୁଇଁ ମୁଢ଼ି ବିଲକୁଲ ଖାଇ ନି ପାରେ, ସେଟା ଯେନ୍ସା ବି ହଉ, ଦହି ଥି ହଉ କି ପାତଲ ଥି ହଉ କି ସୁଖା ବି ହଉ, ୱିଦାଉଟ୍ ମିକ୍ସଚର ମୁଢ଼ି ନି ବନେ, ତାର ପାଗ ହିଁ ନି ବନେ। ଆଉ ତାର ସଙ୍ଗେ ପିଆଜ, ପିଆଜ ନି ହେଲେ ବି ଇ ଯେନ୍ ବନେଇଛେ, ୱେଟ୍, ଇ ଯେନ୍ ବନେଇଛେ ତାର ପାଗ ବିଲକୁଲ ବି ନି ବନେ। ମାନେ ପିଆଜ ମଷ୍ଟ, ଯେନ୍ତା ବି ଦରକାର। ଓକେ, ସୋ ସାରିଦେଲି ମୁଇଁ ଖାଇକି ମୋର ବ୍ରେକଫାଷ୍ଟ ଆଉ ବହୁତ ହି ୟମି ଥିଲା, ବହୁତ ହି ଟେଷ୍ଟି। ମୋର ପେଟ ପୁରା ଅଲମୋଷ୍ଟ ଭରିଗଲା। ଏବେ ଟିକେ ଦରକାର ମତେ ରେଷ୍ଟ। ରେଷ୍ଟ ନେଲେ ମୁଇଁ ଫିର ଲଞ୍ଚ କେନ୍ତା ଖାଇବି? ତ ମୁଇଁ ଯିସି ଟିକେ ଡାଇଜେଷ୍ଟ କରିକି ଆସି, ରେଷ୍ଟ କରିକି ଆସି। ତ ଫିର ସେ ଭେଟ ହେମା ଲଞ୍ଚ ଟାଇମ୍ରେ। Hello friends, welcome back. So friends, ଆପଣମାନେ କେବେ ହଷ୍ଟେଲରେ ରହିଛନ୍? ଯଦି ଆପଣ ହଷ୍ଟେଲରେ ରହିଛନ୍ ତ ଜାଣିପାରିବେ ଗୋଟେ ହୋଷ୍ଟେଲର ଆଉ ମୁଢ଼ିର କନେକ୍ସନଟା କେତେ ଡିପଲି ଆଏ, କେତେ ଇମୋସନାଲି ସେମାନେ ମୁଢ଼ି ସାଙ୍ଗେ ଆଟାଚ୍ ଥିସନ୍ ଯେ। ମୁଇଁ ତ ହଷ୍ଟେଲରେ ରହିଛେଁ ଅଲମୋଷ୍ଟ 5 ଇୟର୍ସ, ତ ମୁଇଁ ମୋର ଏକ୍ସପିରିଏନ୍ସ ସେୟାର କରୁଛେଁ ଗୋଟେ। ଆମେ ହଷ୍ଟେଲରେ ଥିଲୁ, ଗୋଟେ ଗ୍ରୁପ ଥିଲୁ। ସମସ୍ତେ ଜାଣିଥିବେ ହଷ୍ଟେଲରେ ପୁରା ଜିଗରି ଦୋସ୍ତ, ମାନେ କି ସେକେଣ୍ଡ ଫ୍ୟାମିଲି ଆମର ହଷ୍ଟେଲଟା ବନିଯାଇସି। ତ ଆମେ କାଣା କି ସବୁ ଜିନିଷ ଏକା ସାଙ୍ଗେ କରୁ, ଆମର ଖାନା ପିନା, ଆମର ସବୁ ଜିନିଷ ଗୋଟେ ଜାଗାରେ ଥାଏ, ଯେନ୍ତା କି ଘରେ ଥିସି। ତ ଆମେ ଯେତେବେଲେ ମୁଢ଼ି ବନଉ, ଯେନ୍ ପ୍ଲାଷ୍ଟିକର ଡବା ଆସି ବଡ଼ଟା, ଏତ୍କି ବଡ଼ ଡବା, ଏତ୍କି ବଡ଼, ହଁ, ହାଇଟ୍ ଥିସି, ଯେନ୍ଥିରେ କି ଜଣେ ଆନିଥିଲା ମୁଢ଼ି ଷ୍ଟୋର କରବା ଲାଗି, ଗୋଟେ ସାଙ୍ଗକେ ତାଙ୍କର ଘରେ ଦେଇଥିଲେ ସେଠି ମୁଢ଼ି ଷ୍ଟୋର କରିକି ରଖବାର୍ ଲାଗି। ବଟ୍ ଆମେ କାଣା କରୁଥିଲୁ, ସେ ହେତ୍କି ବଡ଼ ଡବାରେ ଆମେ ଗୋଟେ ଦିନର ମୁଢ଼ି ବନଉଥିଲୁ। ଗୋଟେ ଦିନରେ ମାନେ ଆମେ ଯେତ୍କି ଷ୍ଟୋର କରି ରଖବାର କଥା, ଗୋଟେ ଡବା ମୁଢ଼ି ପୁରା ଖାଇ ଦଉଥିଲୁ।
5 ଜଣ କି 6 ଜଣ ମିଶିକି ଆମେ ଥିଲୁ ଆମର ଗ୍ରୁପରେ। ତ ସେଇଥିରେ ହିଁ ଆମେ ମୁଢ଼ି ବନଉ ଆଉ ପାତଲ ମୁଢ଼ି। ଆଉ କିଛି ମୁଢ଼ି ହୋଷ୍ଟେଲରେ ପସନ୍ଦ ନି ଆସୁଥିଲା, ଆଉ ପାତଲ ସବୁବେଳେ ଆଭେଲେବଲ, ବାକି ଜିନିଷ ତ ହୋଷ୍ଟେଲରେ ମିଲେନି ବେଶୀ। ସେ ଡବାରେ ହିଁ ପାତଲ ବନଉ, ସେଥିରେ ହିଁ ମୁଢ଼ି ବନଉ। ଆଉ ଏତେ ମୁଢ଼ି ଗୋଟେ ଦିନରେ ଆମେ ପୁରା ମୁଢ଼ି ହିଁ ଖାଉ। ହେତ୍କି ଇମୋସନାଲି ଯୋଡ଼ିଛେ ମୁଢ଼ିଟା ମୋର୍ ସାଙ୍ଗେ, ସବୁ ହୋଷ୍ଟେଲ ମାନଙ୍କର ସାଙ୍ଗେ, ସମସ୍ତଙ୍କର ଫେଭରେଟ୍। ରାତି 12 ବଜେ ଭୋକ ଲାଗୁ, ରାତି 1 ବଜେ ଭୋକ କରୁ, ଯେତେବେଳେ ଭୋକ କଲି ଉଠିକି ମୁଢ଼ି ବନାଅ ଆଉ ମୁଢ଼ି ଖାଅ। ସବୁନୁ ବେଷ୍ଟ ଫୁଡ, ମାନେ ହୋଷ୍ଟେଲର ମାନଙ୍କର ନ୍ୟାସନାଲ ଫୁଡ କହିଲେ ହିଁ ଚଲେ। ତ ଆଜି ଆମେ ଲଞ୍ଚରେ ବନାମା ହୋଷ୍ଟେଲ ସ୍ପେସିଆଲ ମୁଢ଼ି, ଯେନ୍ତିକି ମୁଇଁ ତ ପୁରା ପ୍ରୋ ଏ, ଏକ୍ସପର୍ଟ ଏ। ପାତଲର ମୁଢ଼ି ବହୁତ ହି ଟେଷ୍ଟି ବନାବା ଲାଗି ଆସି, ଯେନ୍ତିକି ମୁଁ ହୋଷ୍ଟେଲରେ ହିଁ ଶିଖିଛେ। ହୋଷ୍ଟେଲରେ ସାଙ୍ଗମାନଙ୍କର ସଙ୍ଗେ ଆମେ ଏକ୍ସପେରିମେଣ୍ଟ କରି କରି ଆମେ ବହୁତ ବଢ଼ିଆ ମୁଢ଼ି ବନାବା ଲାଗି ଶିଖି ଯାଇଛୁ। ତ ଚାଲୁ, ସେ ରେସିପି ବି ଆପଣମାନଙ୍କ ସାଙ୍ଗେ ପୁରା ବଢ଼ିଆ ସେ ସେୟାର କରିବି ଆଉ ଲଞ୍ଚରେ ଆମେ ଖାଇମା ହୋଷ୍ଟେଲ ସ୍ପେସିଆଲ ମୁଢ଼ି।
ପାତଲ ମୁଢ଼ି ଖାଇବାର୍ ଲାଗି ତ ଭଲ୍ ଲାଗ୍ସି, ବଟ୍ ହାଥି ଚିଟକାବାର୍ ଲାଗି ଭଲ୍ ଲାଗେ। ସେଥିଲାଗି ମୁଇଁ ସବଜି ଯେନ୍ ପିସାସନ୍ ସେ ମେସିନ୍ ନେଇଛେ। ସେଥିରେ ଫାର୍ଷ୍ଟ ପାତଲ ଦେଇଦେମା, ପିଆଜ ଦେଇଦେମା, ଲେସୁନ୍ ଦେଇଦେମା, ଗୋଟେ କଞ୍ଚା ମିର୍ଚା ଦେଇଦେମା, ଗୋଟେ ସାଜଲା ମିର୍ଚା ଦେଇଦେମା ଆଉ ତାରପରେ ନୁନ୍ ଦେମା ସ୍ୱାଦ ଅନୁସାର। କମ୍ ନୁନ୍ ଦେବେ, ଯେନ୍ଟାକି ଓନ୍ଲି ପାତଲ ଥି ଲାଗ୍ବା ଲେଖେ। ତାରପରେ ଆମେ ସେଥିରେ ଆମ୍ ଆଚାର ଦୁଇ ପିସ୍ ଦେଇଦେମା ଆଉ ସେଥିରେ ଆମ୍ ଆଚାରର ତେଲ ଟିକେ ଦେଇଦେମା, ମସଲା ଯେନ୍ ବାହାରସି ସେଟା ଦେଇଦେମା। ତାରପରେ ଅଦା ଦେଇଦେମା ଛୋଟ ଛୋଟ ଦୁଇ ତିନି ପିସ୍। ତାରପରେ ଧନିଆ ପତ୍ର ଦେଇଦେମା, ତାକେ ଭଲ୍ କରିକି ଟିକେ ଘିଚିଦେମା। ତ ହେଇଗଲା ଆମର୍ ମସଲା ରେଡ଼ି। ଆମେ ଏବେ ଏଇଟା ନେଇଯିମା। ଏଥିରେ ଆମେ କିଛି ନମକିନ୍ ଦେମା, ଯେନ୍ଟା ଯେନ୍ଟା ଘରେ ଥିବା, ମିନ୍ସ ବିନକି, ମିକ୍ସଚର୍ ଯେନ୍ଟା ସବୁ ଦେବେ, ଟିକେ ଭଲ୍ କରିକି ଦେଇଥିବେ। ତାରପରେ ଆମେ ତାକେ ମିକ୍ସ କରିଦେମା ଆଉ ସେଥିରେ ଆମେ ମୁଢ଼ି ଦେମା ଆଉ ମୁଢ଼ିକେ ବି ଭଲସେ ଦେଇକି ମିକ୍ସ କରିଦେମା। ଟିକେ ଶୁଖା ଶୁଖା ଥିଲେ ଭଲ୍ ଲାଗ୍ସି, ପାନିଆ ହେଇଗଲେ ଟେଷ୍ଟଟା ସେତ୍କି ନି ଆସେ। ତ ଆମର୍ ମୁଢ଼ି ରେଡ଼ି ହେଇଗଲା।
ମୁଇଁ ଆସିଯାଇଛେ ମୋ ଲଞ୍ଚ ନେଇକି ଆଉ ତାର ସ୍ମେଲ୍ ଆପଣମାନେ ବି ଏଗ୍ରି କରିବେ। କିଏ ଗୋଟେ ବହୁତ ଦୂରରେ ବି ଯଦି ପାତଲର ପାକ କରୁଛେ, ପାତଲା ମୁଢ଼ିର ବହୁତ ଜୋର ସ୍ମେଲ୍ ଆଏସି ଆଉ ବହୁତ ହି ବଢ଼ିଆ। ଭୋକ ନି କରୁଥିଲେ ବି ସ୍ମେଲ୍ ଶୁନିକି ନା ନିଜକେ କଣ୍ଟ୍ରୋଲ କରି ନି ହୁଏ, ଟିକେ ଟିକେ ଖାଇ ଖାଇକି ପୁରା ବହୁତ ସାରା ଖାଇ ହେଇଯିସି। ତ ସେନ୍ତା ମୁଇଁ ଲଞ୍ଚ ମୁଁ ନେଇକି ଆସିଛେ। ଆଉ ମତେ ଆକ୍ଚୁଆଲି ଭୋକ ବି କଲାନ, ପତା ନି, ଟିକେ ପେଟୁ ହେଇଯାଉଛେ ସାୟଦ। ତ ମୁଇଁ ଟେଷ୍ଟ କରିକି ବତଉଛେ କେନ୍ତା ବନିଛେ ଆଜିର ପାତଲ ପାଗ। ସବୁ ପୁରା ପରଫେକ୍ଟ ଅଛେ, କିଛି ବି କମି ନିନ। ନମକ ନେଇକି ମସଲା ସବୁ ଯେତିକି ବି ଦେଇଥିଲି ପୁରା ପରଫେକ୍ଟ କମ୍ବିନେସନ୍। ଟିକେ ଟିକେ ଖଟା ଆଚାର ଲାଗି ବହୁତ ହି ଟେଷ୍ଟି ହେଇଛେ। ପୁରା ସେ ଆଗର ହୋଷ୍ଟେଲ ଦିନ ସବୁ ୟାଦ ହେଇଯାଉଛେ। ଆକ୍ଚୁଆଲି ମୁଢ଼ିଟା ହିଁ ହାଥି ଏନ୍ତା ଫାଙ୍କି ଫାଙ୍କି ଖାଇଲେ ବେଶୀ ଟେଷ୍ଟ ଲାଗ୍ସି ଯେ କ୍ୟାମେରା ସାମ୍ନାରେ ମତେ ଟିକେ ଖାଇବା ଲାଗି ଅକୱାର୍ଡ ଲାଗୁଛେ। ନା ତ ପାତଲ ମୁଢ଼ିଟା ହାଥି ହିଁ ଖାଇଲେ ସାୟଦ ବେଶୀ ଟେଷ୍ଟି ଲାଗ୍ବା। ହଁ, ଆଉ ମୁଇଁ ବିଲକୁଲ ଚିଟିଂ ନି କରବାର୍। ମୁଇଁ ଦିନ ସାରା ମୁଢ଼ି ଖାଇବି ମିନ୍ସ ଖାଇବି, ତାର ଛଡ଼ା ମୁଇଁ ଅଲଗା କିଛି ବି ନି ଖାଇବାର୍। ମୁଇଁ ଘରେ କହିଦେଇଥିଲି, ଆଜ ମୋ ଲାଗି କିଛି ରନ୍ଧାବଢ଼ା କରବନି, ଆଜ ମୋର୍ ମୁଢ଼ିରେ ହିଁ ଦିନ ଯିବା। ତ ସମସ୍ତେ ଟିକେ ସକ୍ ହେଲେ, ମୁଢ଼ି ମାନେ ଏଇଟା କାଇଁ ଜିନିଷ କହିକି। ଫେର୍ ବତାଲି ଏନ୍ତା ଏନ୍ତା ଚ୍ୟାଲେଞ୍ଜ ଥିସି କହିକି। ଯଦି ଆପଣମାନେ ପସନ୍ଦ କରିବେ ଏଇ ସିରିଜଟା, ତ ମୁଇଁ ୱାନ୍ ୱିକ୍ରେ ଗୋଟେ ଗୋଟେ ନେଇକି ଆସିବି। ମୋନେ ବହୁତ ସାରା ଆଇଡ଼ିଆ ଅଛି, ବଟ୍ ଯଦି ଆପଣ ପସନ୍ଦ କରିବେ ବେଲେ, ଆଉ ପସନ୍ଦ କରିବେ କେନ୍ତା ଜଣା ପଡ଼ବା? ଯଦି ଭିଡ଼ିଓ କି ଲାଇକ୍ କରିବେ ବେଲେ। ଜଷ୍ଟ ଗୋଟେ ଦୁଇ ଚାମଚ ଅଛି, ବାକି ବିଲକୁଲ ପେଟେ ଜାଗା ନିନ। ସୋ ସରି, ବଟ୍ ମୁଇଁ ମୋର୍ ଚ୍ୟାଲେଞ୍ଜ ପୁରା କରୁଛେ। ମୁଇଁ ଅଲରେଡ଼ି ମୁଢ଼ି ହିଁ ଖାଇବି ଲଞ୍ଚର, କିଛି ତ ନାଇଁ ଖାଇ। ହଁ, ଖାଇ ନି ପାରିଲେ ସେଟା ଅଲଗା କଥା, ଟାଇମ୍ ଦେଖିକି ଖାଇଦେବି ପଛେ, ନି ଆଉ ନି ଖାଏ। ଫିର୍ ଆମେ ମିଲମା, ଏବେ ଲଞ୍ଚ ହେଇଗଲା, ଫିର୍ ଆମେ ମିଲମା ଚା ଟାଇମ୍ରେ, ମାନେ ଆମର ସନ୍ଧ୍ୟାରେ ଜଳଖିଆ ଟାଇମ୍ରେ। ତ ଫିର୍ ସେ ମୁଇଁ ଗୋଟେ ନୂଆ ଡିସ୍ ନେଇକି ଆସିବି, ଫିର୍ ସେ କାଣା ଗୋଟେ କ୍ରିଏଟିଭ୍ କର୍ମା। ତ ଚାଲୁ, ଚା ଟାଇମ୍ରେ ମିଲମା।
ଚା ଟାଇମ୍ ଲାଗି ଆମେ ବନାମା ମୁଢ଼ିର ଲଡୁ। ସେଥିଲାଗି ଆମେ ଟିକେ କଢ଼େଇରେ ପାନି ନେଇକି, ଗୁଡ଼ ନେଇକି ତାକେ ପାକ କରିଦେଲା ଆଉ ମୁଢ଼ି ଦେଇଦେଲା, ସେଥିରେ ବାଦାମ ଦେଇଦେଲା ଆଗରୁ ଭାଜିକି ଆଉ ତାକେ ଭଲ କରିକି ମିଶେଇଦେଲା। ଆଉ ଏଥିରେ ଆମେ ଏବେ ଲଡୁ ବନେଇଦେମା। ବହୁତ ସିମ୍ପଲ୍ ରେସିପି, ଅଲରେଡ଼ି 5 ମିନିଟ୍ରେ ରେଡ଼ି ହେଇଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଫିର୍ ସେ ଆସିଗଲି। ତ ଏବେ ଟାଇମ୍ ହେଇଛି 5 ଆଉ ମୁଇଁ ଟିକେ ଶୋଇ ଯାଇଥିଲି। ଏବେ ଉଠିକି ଫିର୍ ସେ ଟାଇମ୍ ହେଲା ଟି ଟାଇମ୍, ଚା ଆଉ ଜଲଖିଆର। ତ ଏଇଟା ହଉଛି ମୁଢ଼ିର ଲଡୁ, ଯେନ୍ଟା କି ଲଡୁ ବନିଛି ମୁଢ଼ିରେ। ତ ଏବେ ମୁଇଁ ଏନ୍ଜୟ କରିବି ଚା ଆଉ ସାଙ୍ଗେ ଲଡୁ। ତ ଟେଷ୍ଟ କରିକି ବତଉଛେ ଲଡୁ କେନ୍ତା ହେଇଛେ ଆଉ ଦୁଇଟାର କମ୍ବିନେସନ। ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, ଚା ସାଙ୍ଗେ ଲଡୁ କେନ୍ତା ଲାଗବା। ମିଠା ମିଠା ନା ଦୁଇଟା, ତ ଟେଷ୍ଟ କରିକି ବତଉଛେଁ କେନ୍ତା ଲାଗବା। ମସ୍ତ ଲାଗୁଛି, ମାନେ କିଛି ବି ଦୁଇଟା ମିଠା ମିଠା କରିକି ଅଲଗା ଟେଷ୍ଟ ନି ଆସବାର। ଇତାର ଟେଷ୍ଟ ଗୋଟେ ପୁରା ପିଓର ଅଲଗା। ଆଉ ଚା ତ ଜାଣିଛନ୍ ସମସ୍ତଙ୍କର ଫେଭରେଟ୍, ଅଲଗା ଟେଷ୍ଟ। ତ ଦୁଇଟା ମିଶିକି କିଛି ବି ଖରାପ ଲାଗବାନି, ବହୁତ ହି ବଢିଆ ହେଇଛେ। ଆରାମସେ ଆପଣ ସନ୍ଧ୍ୟା ଟାଇମରେ ଜଳଖିଆଟା ଏନ୍ଜୟ କରିପାରିବେ ଏଇଥିରେ। ମୁଇଁ ତ ବହୁତ ଏନ୍ଜୟ କରୁଛେଁ। ମୁଢ଼ି ଖାଇଥିଲି, ଏବେ ତ ଭଲସେ ଡାଇଜେଷ୍ଟ ହେଇକି ନିହା ସାରେ ସାୟଦ, ମତେ ବିଲକୁଲ ଭୋକ ହିଁ ନି କରବାର, ବଟ୍ ଫିର୍ ବି ଖାଉଛେଁ, କାଏଁ କି ଚ୍ୟାଲେଞ୍ଜ ତ ନେଇଛେଁ, ମତେ ପୁରା କରବାର ଅଛି। ପେଟେ ବିଲକୁଲ ଜାଗା ନିନ, ବଟ୍ ଫିର୍ ବି ଗୁଟେ ଆଟଲିଷ୍ଟ ଇ ଲଡୁଟା ଫିନିଶ ହିଁ କରବି। ଲାଷ୍ଟ ବାଇଟ୍, thanks ଗଡ୍, ଖତମ ହେଲା। ଓକେ, ସୋ ଫ୍ରେଣ୍ଡସ୍, ମୋର ସ୍ନାକ୍ସ ଫିନିଶ ଥିଲା, ବହୁତ ହି ଟେଷ୍ଟି ଥିଲା, ମଜା ଆସିଗଲା। Thanks ଗଡ୍ କି ମୁଇଁ ଏଇଟା ହିଁ ଚୁଜ୍ କଲି, ମତେ ଖାଇବାର ଲାଗି ବିଲକୁଲ ବି କିଛି ପ୍ରୋବ୍ଲେମ୍ ନି ହୋଇ। ତ ଏବେ ସିଧା ଭେଟ ହେମା ରାତି ଡିନରରେ। ଡିନରରେ କାଣା କରବି ମୁଇଁ କିଛି ଗୋଟେ ଭାବସି, ଏବେ ତ କିଛି ପ୍ଲାନିଂ ନିହା କରେ, କିଛି ଗୋଟେ ଇନୋଭେଟିଭ ଭାବସି ୟା ଫିର୍ ୟୁଟ୍ୟୁବ ନୁ ହିଁ ଦେଖସି। ଫିର୍ ଠିକ୍ ଅଛି, ରାତି ଭେଟ ହେମା ସିଧା ଡିନରରେ।
ଡିନର ଲାଗି ମୁଇଁ ଗୋଟେ ୟୁଟ୍ୟୁବରୁ ରେସିପି ଦେଖିଥିଲି। ତ ଫାର୍ଷ୍ଟ ଆମେ ମୁଢ଼ି ନେମା, ତାକେ ଭଲ୍ କରିକି ଆମେ ଧୋଇଦେମା, ଛାନିଦେମା। ତାରପରେ ସେଥିରେ ଆମେ ସୁଜି ଦେମା 2-3 ଚାମଚ, ଦହି ଦେମା 2-3 ଚାମଚ, ଆଉ ତାକେ ଭଲ୍ କରିକି ପାଣି ଟିକେ ଦେଇକି ମିକ୍ସ କରିଦେମା। ମିକ୍ସ କଲା ପରେ ତାକେ ଆମେ ଫିର୍ ସେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ତାକେ ସେନ୍ତା ଛାଡ଼ିଦେମା 5ରୁ 10 ମିନିଟ୍। ଆଉ ତାରପରେ ଆମେ ସେଥିରେ ଯେନ୍ଟା ସବଜି ଘରେ ଥିବା ଦେମା, ପାତଲ, ପିଆଜ, ଲେସୁନ, ଅଦା, ମିର୍ଚା, କର୍ନ କରିକି ମୁଇଁ ଦେଇଥିଲି। ତାକେ ଭଲ୍ କରିକି ଟିକେ ମିଶେଇଦେମା ଆଉ ସେଥିରେ ଖାଇବାର ସୋଡ଼ା 1 ଚାମଚ ଆଉ ନୁନ୍ ଭଲ୍ କରିକି ସ୍ୱାଦ ଅନୁସାରେ ଦେଇଦେମା। ଯେନ୍ ଯେନ୍ଟା ମସଲା ଥିବା ଦେମା, ମିର୍ଚା, ଗରମ ମସଲା, ତାରପରେ ଜିରା ଟିକେ ଦେଇଥିଲି ଗୋଟାଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେନ୍ ଯେନ୍ଟା ଥିବା ସେଥିରେ ଆପଣ ମସଲା ଆଡ଼୍ କରିପାରିବେ। ତାରପରେ ଆମେ ପ୍ୟାନ୍ ଗୋଟେ ଗରମ କର୍ମା ଆଉ ସେଥିରେ ଆମେ ତାକେ ରୁଟି ଲେଖି ବନେଇଦେମା, ଯେନ୍ ପିଠା ବନାସନ୍ ତାର୍ ଲେଖି। ଆମେ ଏଟାକେ ଟିକେ ମୁଟା କରିକି ବନାମା, କାଏଁଯେ କି ହେନ୍ତା ହିଁ ଏଟା ମୁଢ଼ି ରହେ ତ ପତଲା ଥିବା, ଟିକେ ମୁଟା କରିକି ବନେଇଦେମା। ତାରପରେ ଆମେ ତାକେ ଟିକେ ବନ୍ଦ କରିଦେମା। ତାରପରେ ଆମର ରେଡ଼ି ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଇଁ ଆସିଗଲି ମୋ ଡିନର ନେଇକି ଆଉ ୟୁଟ୍ୟୁବରୁ ଦେଖିକି ଗୋଟେ ଡିଶ୍ ଚୁଜ୍ କଲି ବନାବାର ଲାଗି। ତାର ରେସିପି ବି ଆପଣମାନେ ଦେଖିଥିବେ। ତ ଟେଷ୍ଟ କରିକି ବତଉଁ। ହଁ, ଏବେ ଟାଇମ୍ ହେଇଛେ 8, ତ ଏଇଟା ମୋ ଡିନର ଟାଇମ୍ ଏ। ୟୁଜୁଆଲି 8, 8:30 କେ ମୁଇଁ ଖାଇ ପକାସି, ତ ଆଜି ବି ଖାଇବି। ଏବେ ଟେଷ୍ଟ କରିବି କେନ୍ତା ହେଇଛି, ମୁଇଁ ଟେଷ୍ଟ କରିକି ବତଉଛେଁ। ନୂଆ ଜିନିଷଟିଏ ନା, ସିଓର ନୁହଁ କି ଟେଷ୍ଟ କେନ୍ତା ଆସବା। ଆକ୍ଚୁଆଲି ଠିକ୍ ଠାକ୍ କହିପାରମା, ବହୁତ ପୁରା ଅସମ୍ ବାଲା ଟେଷ୍ଟି ତ ନି ଲାଗବାର ମତେ, ୟା ଫିର୍ ମୁଇଁ ବନେଇକି ନି ଜାନି କି ଜାନେ। ସବୁ ତ ଠିକ୍ ବନେଇছে ଯେନ୍ ଯେନ୍ଟା କହିଥିଲା, ବଟ୍ ସାୟଦ ଏନ୍ତା ହିଁ ଲାଗ୍ସି ମତେ। ହେତ୍କି ବି ଟେଷ୍ଟି ନି ଲାଗଲା। ହଁ, ଆକ୍ଚୁଆଲିରେ ଟିକେ ବେଶୀ ଖାଇଲା ପରେ ଜଣା ପଡ଼ଲା ଯେ ହେତ୍କି ବି ଖରାପ ଟେଷ୍ଟ ନିନ। ଟିକେ ଫିଲ୍ କରିକି ଖାଇଲେ ଜଣା ପଡ଼ୁଛି କି ହଁ, ବହୁତ ସାରା ସବଜି ପଡ଼ିଛି, ଟେଷ୍ଟଟା ଠିକ୍ ଅଛି। ପହିଲ ବାଇଟ୍ରେ ମତେ ଲାଗଲା କି ଟିକେ ଖରାପ ଟେଷ୍ଟ ଅଛି, ବଟ୍ ଫିର୍ ବି ଠିକ୍ ଅଛି। ତ ମୋ ଡିନର ସରଲା ଏବେ, ଆଉ ତାର ସାଙ୍ଗେ ସାଙ୍ଗେ ମୋ 24 ଆୱାର ଚ୍ୟାଲେଞ୍ଜ ବି ସରଲା, ଇଏ କମ୍ପ୍ଲିଟ୍ କରି ପକାଲି। ତ ଏଇଟା ଥିଲା ମୋର ମୁଢ଼ି ଚ୍ୟାଲେଞ୍ଜ 24 ଆୱାରର। କମେଣ୍ଟ କରିକି ସିଓର ବତାବେ କି ଆପଣମାନକେ ମଜା ଆସଲା କି ନି ଆସି। ତ ଯଦି ମଜା ଆସଲା, ନେକ୍ସଟ ବି ଏନ୍ତା ଆଉ ଭିଡ଼ିଓ ନେଇକି ଆସୁଥିବି। ଯଦି ଆପଣମାନକେ ମୋର ଆଜିର ଭିଡ଼ିଓ ପସନ୍ଦ ଆସଲା, ତ ଭିଡ଼ିଓ କେ ଗୋଟେ ଲାଇକ୍ କରିଦେବେ। ହେନ୍ତା ହିଁ ଲାଇକ୍ ତ ଫ୍ରି ହେ, କିଛି ବି କଷ୍ଟ ଦେବାର ଲାଗି ନି ପଡ଼େ, ତ ପ୍ଲିଜ ଲାଇକ୍ କରିଦେବେ। ଆଉ ଯଦି ଆପଣମାନକେ ଏନ୍ତା ଭିଡ଼ିଓ ଆଗକେ ଦେଖବାର ଅଛି, ତ କମେଣ୍ଟ କରିକି ବତାବେ। ଆଉ ଯଦି ଅଲଗା ଅଲଗା କିଛି ଡିଶ୍ ଜାନିଛନ୍, ଚ୍ୟାଲେଞ୍ଜ ଦେବେ, ତ ମୁଇଁ ସେଟା ବି କରବାର ଲାଗି ରେଡି ଅଛେଁ। ତ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ପ୍ଲିଜ ଭିଡ଼ିଓ ମାନକେ ସେୟାର କରୁନ୍, ଯେନ୍ତିକି ମୋର୍ ଚ୍ୟାନେଲ ବି ଟିକେ ଗ୍ରୋ କରବା। ବହୁତ ଦିନ ହେଲାନ ମେହନତ କରୁଛେଁ, ତ I Hope ସମସ୍ତେ ସେୟାର କରିବେ। ତ ରହିଲି, ବାଏ।